ମୋ ନାଁ ହେଉଛି ରତନ ମଳିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, କନ୍ଧମାଳ। ଆଜି ଆମ ପୋଲିସ ସମିତି, ଥାନା ଟିକାବାଲି, ଜିଲ୍ଲା କନ୍ଧମାଳ ଠାରେ ଆଜି ଆଲୋଚନା ହେଲା। ଏହି ଆଲୋଚନାରେ ବ୍ଲକ ଚେୟାରମ୍ୟାନ୍ ଦିଲ୍ଲୀପ ବାବୁ ଥିଲେ, ଥାନା IIC second officer ଥିଲେ, ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଆଉ ବୁଦ୍ଧିଜୀବୀ ସମସ୍ତେ ଆଜ୍ଞାମାନେ ଥିଲେ, ସାମ୍ବାଦିକ ଆଜ୍ଞାମାନେ ଥିଲେ। ଆଜିର ନିଷ୍ପତ୍ତି ହେଲା, ପୋଲିସ ସହିତ ପବ୍ଲିକର ସୁସମ୍ପର୍କ କେମିତି ସ୍ଥାପନ ହେବ, ସେ ଉପରେ ଆଲୋଚନା କରାଗଲା। ଆଲୋଚନାରେ ସ୍ଥାନ ପାଇଲା ଯେ ଯେଉଁପରି ଭାବରେ ଆଇନଟାକୁ ଆମେ ହାତକୁ ନେବା ନାହିଁ, ଆଇନକୁ ସମ୍ମାନ ଦେବା। ଆମେ ଆଇନକୁ ଯଦି ହାତକୁ ନେଲେ ଆମେ କେବେ ମଧ୍ୟ ସରକାର ସାଥିରେ ଆମେ ଲଢ଼େଇ କରିପାରିବା ନାହିଁ। ତ ମୁଁ ନିବେଦନ କରେ, ଯେଉଁପରି ଭାବରେ କୁଚକ୍ରାନ୍ତ ଲୋକମାନେ ଦଙ୍ଗା କରିବା ପାଇଁ ଆଉ କେଉଁ ମାନେ ଖରାପ ଲୋକମାନେ ସେମାନେ ଦଙ୍ଗା କରିବା ପାଇଁ, ଅଶାନ୍ତି ସୃଷ୍ଟି କାମ କରିବା ପାଇଁ କହିଲେ ମଧ୍ୟ ଆମେ ସେଥିରୁ ଦୂରେଇ ରହିଯିବା। ତ ତା'ର ମୁଖ୍ୟ କାରଣ ହେଲା ଏ ଅଞ୍ଚଳର ଯେଉଁ ମଦର ଯେଉଁ ନିଶା ସେବନ ରହିଛି, ସେଗୁଡ଼ା କେମିତି ବନ୍ଦ କରାଯିବ। ଗାଁ ଗାଁ ଆଜି
ସେଇ ମଦ ଉପରେ କ'ଣ ଡିସ୍କସନ୍ ହେଲା ସାର୍? ଆଲୋଚନା କ'ଣ ହେଲା?
ସେଇଟା ସେ ଆଲୋଚନା ହେଲା ଯେ ଯେଉଁ ଗାଁରେ କେହି ଛକ ଜାଗାରେ ଯେଉଁ ମଦ ବିକ୍ରୟ କରୁଛନ୍ତି, ଏଇ ଯେଉଁ ପୋଲିସ ଥାନା ମାଧ୍ୟମରେ ପବ୍ଲିକଙ୍କ ସହାୟତାରେ ଯାଇକି ସଚେତନତା କରିବା ପାଇଁ ଆଗାମୀ ଦିନରେ ରଖାଯିବ ବୈଠକ। ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ପଞ୍ଚାୟତ ଯାଇକି ଏଇ ଯେଉଁ ସମିତିର କର୍ମକର୍ତ୍ତା ଆଜ୍ଞାମାନେ, ପୋଲିସ ଆଜ୍ଞାମାନେ ସମସ୍ତେ ଯାଇକରି ସେମାନଙ୍କ ସାଥିରେ ଆଲୋଚନା କରିକିରି ଯେଉଁପରି ଭାବରେ ମଦ ରାନ୍ଧିବା ଆଉ ଏଇଟା ଦୂରେଇ ଯିବେ ଆଉ କ୍ରାଇମ୍ କରିବାରୁ ଯେମିତି ଆମ ଲୋକମାନେ ବଞ୍ଚିତ ହେବେ, ସେ ଉପରେ ଆଲୋଚନା କରାଗଲା।
ଆଗାମୀ ବୈଠକରେ ଆପଣ ମଦ ବିରୋଧରେ ଆପଣ ସ୍ୱର ଉତ୍ତୋଳନ କରିବା ପାଇଁ କିମ୍ବା ପଦକ୍ଷେପ ନେବା ପାଇଁ ଆଇଆଇସି ଆଦେଶ ଦେଇଥିଲେ, ଆଦେଶ କେତେ ପାଳନ କରିଛନ୍ତି ଟିକାବାଲି ଆଇଆଇସି?
ସେଇଟା ସେ ନିଶ୍ଚିତ ଭାବରେ ମୁଁ ମାନେ ଗତ ଥର ମୁଁ ପ୍ରତ୍ୟେକ ସମିତି ମିଟିଂରେ ମୁଁ କହେ, ଆମର ମାନେ ମଦ ହେଉଛି ନିଜର ଶତ୍ରୁ। ମୁଁ ନିବେଦନ ବି କରୁଛି, ସେ ମଦ ପ୍ରତି ଏଇ ଯେଉଁ ଆମର ସମିତି ବାଲାମାନେ ସେତିକି ଗୁରୁତ୍ୱ ଦେଉନାହାନ୍ତି। ଆମେ ପବ୍ଲିକ ସହିତ ପବ୍ଲିକ ସାଇଡ଼ରୁ ଆମେ ତାଙ୍କୁ ନିବେଦନ କରୁଛୁ, ଯେଉଁପରି ଭାବରେ ମଦ ଯଦି ମାନେ ସକ୍ରିୟ କରିବା ପାଇଁ ଦିଆଯିବ, କ୍ରାଇମ୍ ବଢ଼ିବ। ଏଥର ସେଇଥିପାଇଁ ଏଥର ଆଲୋଚନା ହେଇଛି। ଏ ଯେଉଁ 25ଟା ପଞ୍ଚାୟତ ଟିକାବାଲି ଥାନା ଅଣ୍ଡରରେ ଯେତେ ଅଛନ୍ତି, ସମସ୍ତଙ୍କୁ ଡାକିଲା ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ହେବ।